ବଢ଼ାଇଲା ଥାଇଲାଣ୍ଡ, ସିଙ୍ଗାପୁରରେ କୋଭିଡ ମାମଲା। ଓଡ଼ିଶାରେ କୌଣସି ନୂଆ କେସ୍ ଚିହ୍ନଟ ହୋଇନଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଶରୀରରୁ ଆଣ୍ଟିବଡି କମିବା ପରେ ସଂକ୍ରମଣ ବଢ଼ିଥିବା ଆଶଙ୍କା। କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ବଢୁଛି ତାତି, କଲବଲ କରୁଛି ଗୁଳୁଗୁଳି। ଖରା ସହିତ ପ୍ରବଳ ଝାଳରେ ଅସ୍ତବ୍ୟସ୍ତ ଜନଜୀବନ। ଚାନ୍ଦବାଲିରେ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ ତାପମାତ୍ରା 32 ଡିଗ୍ରୀ ଓ ଆର୍ଦ୍ରତା 70% ରେକର୍ଡ। ଆଜିଠୁ 3 ଦିନ କାଳବୈଶାଖୀ ଆଶଙ୍କା। କିଆ ଫୁଲ ତୋଳିବାକୁ ନେଇ ଗୋଷ୍ଠୀ ସଂଘର୍ଷ, ଦୁଇ ଗାଁ ମଧ୍ୟରେ ମାରପିଟରେ 4 ଆହତ। ଗଞ୍ଜାମ ଚମାଖଣ୍ଡି ଥାନାରେ ଦୁଇଟି ଗାଁ ମୁହାଁମୁହିଁ। ଖବର ପାଇ ଗାଁରେ ପହଞ୍ଚି ପୋଲିସର ତନାଘନା। ପୁଣି ଶଶି ଥରୁରଙ୍କୁ ନେଇ ନୂଆ ବିବାଦ। ପାକିସ୍ତାନ ବିରୋଧରେ କୂଟନୈତିକ ଆକ୍ରମଣ ପାଇଁ ଗଠିତ 7 ପ୍ରତିନିଧି ମଣ୍ଡଳୀରେ ଥରୁରଙ୍କ ନାଁ। କଂଗ୍ରେସ ଦେଇଥିବା 4 ନାଁ ଖାରଜ କଲେ ସରକାର। ଚଳିତ ମାସ ଶେଷ ଆଡ଼କୁ ବିଭିନ୍ନ ରାଷ୍ଟ୍ର ଗସ୍ତରେ ଯିବେ ପ୍ରତିନିଧି ମଣ୍ଡଳୀ। ଆଜି 12ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ରାଜ୍ୟର ସବୁ ଜିଲ୍ଲା ସମେତ 35 ସହର, ଭାରତର ବିଭିନ୍ନ ସହର ସହ ବିଶ୍ୱର ପ୍ରାୟ 220 ଦେଶରେ ପାଳନ। ଚଳିତ ବର୍ଷର ବିଷୟବସ୍ତୁ ନେବରହୁଡ୍, ଅର୍ଥାତ୍ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ। 2013 ମେ 17ରେ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ପ୍ରୟାସ ହୋଇପାରିଛି ବିଶ୍ୱବ୍ୟାପକ।